କଟକ ମହାନଗର ନିଗମକୁ କବାଟ ଦାନ କଲା କଂଗ୍ରେସ। ଚୌଧୁରୀ ବଜାରରେ ଥିବା ବିଜୁ ଭବନ ତଥା ସିଏମ୍ସି କାର୍ଯ୍ୟାଳୟ ଶୌଚାଳୟର କବାଟ ନଥିବା ଜାଣିବା ପରେ କଂଗ୍ରେସ ଜିଲ୍ଲା ସଭାପତି ମାନସ ଚୌଧୁରୀ ନିଜ କର୍ମୀଙ୍କ ସହ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଉପସ୍ଥିତ ଥିବା କମିଶନର ନିଖିଲ ପବନ କଲ୍ୟାଣଙ୍କୁ ଭେଟି ଶୌଚାଳୟର କବାଟ ଦେବା ସହ ଏହାକୁ ଲଗାଇବା ପାଇଁ ଅର୍ଥ ପ୍ରଦାନ କରିଥିଲେ। ଗତକାଲି ସିଏମ୍ସିର କାଉନସିଲ୍ ବୈଠକ ଥିଲାବେଳେ ସିଏମ୍ସି କାର୍ଯ୍ୟାଳୟରେ ଶୌଚାଳୟର କବାଟ ଲଗାଇ ପାରୁନାହିଁ ବୋଲି ମେୟର କହିଥିଲେ। ସେଥିପାଇଁ ସେ କବାଟ ଦାନ କରିଛନ୍ତି ବୋଲି କହିଛନ୍ତି ଜିଲ୍ଲା ସଭାପତି। ସହରବାସୀ ହିସାବରେ ନିଜର କିଛି ଦାୟିତ୍ୱ ଥିବାରୁ ସେ ସିଏମ୍ସିକୁ ଆସି କବାଟ ଦେଇଛନ୍ତି। ବର୍ତ୍ତମାନ ସହରର ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ସ୍ଥିତିରେ ଦୁର୍ଗାପୂଜା ମୁଣ୍ଡ ଉପରେ ରହିଛି। ତେଣୁ ବାହାସ୍ଫୋଟ ମାରିବା ବନ୍ଦ କରନ୍ତୁ ବୋଲି ସେ କହିଛନ୍ତି। ବର୍ତ୍ତମାନ ଟ୍ରେଲରର ଦେଖା ହେଲା, ଯଦି ବିପର୍ଯ୍ୟସ୍ତ ରାସ୍ତାର ସମସ୍ୟା ନ ସୁଧରେ ତେବେ ଆଗକୁ ଫିଲ୍ମ ଦେଖାଇବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ଜିଲ୍ଲା ସଭାପତି ମାନସ ଚୌଧୁରୀ। ତେବେ କଂଗ୍ରେସ ସିଏମ୍ସିକୁ କବାଟ ଦେବା ଘଟଣା ସାରା ସହରରେ ଚର୍ଚ୍ଚାର ବିଷୟ ହୋଇଛି।
କିଛି ନାହିଁ ଆଜ୍ଞା, ବର୍ତ୍ତମାନ ଅସହାୟ ଅବସ୍ଥାରେ ବର୍ତ୍ତମାନ ସିଏମ୍ସି କମିଶନର, ଚେୟାରମ୍ୟାନ୍, ସିଏମ୍ସି ମେୟର ଯେତେବେଳେ ଅସହାୟ ଅବସ୍ଥାରେ, ଗତକାଲି ସିଏମ୍ସି ମିଟିଂରେ ସେ କହିଲେ, ମୁଁ ଯେଉଁ ରୁମ୍ରେ ବସୁଛି ସେ ରୁମ୍ର ବାଥରୁମ୍ କବାଟଟା ବି ଭାଙ୍ଗିଯାଇଛି, ମୋ ହାତରେ ପଇସା ନାହିଁ ବା ମୋର ପାୱାର ନାହିଁ, ମୁଁ ବାଥରୁମ୍ କବାଟଟା ଲଗେଇବି। ଓଡ଼ିଶାର ଭାତହାଣ୍ଡି କହିଲେ କଟକ ସିଏମ୍ସି କିମ୍ବା କଟକ ସାଉଥ ଟାଉନକୁ ବୁଝାଏ। ସେ ଯେଉଁ ଦଳରୁ ମେୟର ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କର ମେୟର, ମୋର ମେୟର, ଆପଣଙ୍କ ମେୟର। ସେଇ ହିସାବରେ ମୁଁ ଗୋଟେ କଟକର ଗୋଟେ ନାଗରିକ ହିସାବରେ ମୋ କର୍ତ୍ତବ୍ୟ କହିଲା, କଟକ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ମୋର କର୍ତ୍ତବ୍ୟ କହିଲା, ପ୍ରଥମେ ତାଙ୍କ ରୁମ୍ରେ ଆଗ ଗୋଟେ କବାଟ ଲାଗିବା ଦରକାର। ମୁଁ କବାଟ ପାଇଁ କବାଟ ଆଣିଲି, କାହିଁକିନା 2000 ଟଙ୍କା ପରମିସନ୍ ପାଇଁ ତାଙ୍କୁ ଥାର୍ଡ଼ ଫ୍ଲୋରରେ ଦେବାକୁ ପରମିସନ୍ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ ଫୋନ୍ କଲେ ସେ କହିବେ ମୁଁ ଥାର୍ଡ଼ ଫ୍ଲୋରରେ ଅଛି, ଡିସ୍କସନ୍ରେ ଅଛି, ନହେଲେ କଲେକ୍ଟର ପାଖରେ ଡିସ୍କସନ୍ରେ ଅଛି। ସେ ଡିସ୍କସନ୍ ଥାନ୍ତି, କୌଣସି କେବେ କର୍ମୀ ବା ନେତାଙ୍କୁ ବା କେତେବେଳେ କଲ୍ ରିପ୍ଲାଏ ସେ କରିବାର ଆପଣମାନେ ବି ଦେଖିଥିବେ। ଆଉ କଟକବାସୀ ତାଙ୍କ କର୍ମୀ ବି କହିବେ ପାଟି ଫିଟିଲେ ଥାର୍ଡ଼ ଫ୍ଲୋର୍, କାରଣ ଥାର୍ଡ଼ ଫ୍ଲୋର୍ ବି 2000 ଟଙ୍କାର କବାଟ ଲଗେଇବା ପାଇଁ 500 ଟଙ୍କା ସେ ଦେଇପାରିନଥିବେ। ତେଣୁକରି ମୁଁ ଗୋଟେ କବାଟ ଦେଇଛି। ଆଉ ନୂଆ ମେୟର, କିନ୍ତୁ ବର୍ତ୍ତମାନ ମୁଁ ଦେଇକି ଆସିଲି, ନୂଆ କମିଶନର ଯିଏ ଆସିଛନ୍ତି ତାଙ୍କୁ ତ ମୁଁ ବ୍ଲେମ୍ କରିପାରିବିନି, ପୁରୁଣା କମିଶନର ସାଙ୍ଗେ ତାଙ୍କର ପଡ଼ୁନଥିବ କି 2000 ଟଙ୍କାର ଆପ୍ରୁଭାଲ୍ ଥାର୍ଡ଼ ଫ୍ଲୋର୍ରୁ ନଥିବ। ତେଣୁକରି ମୁଁ ଲଗେଇବା ପାଇଁ ପଇସା ଇଏ ପାଇଁ ଦେଇକି ଆସିଛି। କିନ୍ତୁ ତାଙ୍କର ରୁମ୍ରେ କବାଟ ଲାଗିପାରିଲାନି 2000 ଖର୍ଚ୍ଚ କରି, ଯେଉଁଠି ରହିବେ ସେଠି 50 ଲକ୍ଷ ଖର୍ଚ୍ଚ ହେଲା। ଏହା ହେଉଛି ନୀତି। ସିଏ କଟକର ଅବସ୍ଥା ଆପଣମାନେ, ସିଏମ୍ସିର ଅବସ୍ଥା କ'ଣ ଆପଣମାନେ ଦେଖିଲେ। ଆଜି ପର୍ଯ୍ୟନ୍ତ ମୁଁ କିଛି କହୁନଥିଲି, ଯେହେତୁ ନୂଆ ଜିତିଛନ୍ତି ତାଙ୍କୁ ସେଟଅପ୍ ହେବାକୁ ଟାଇମ୍ ଲାଗିବ। ଏଇଟା ତାଙ୍କୁ ନମୁନା ଦେଖାହେଲା। ଯଦି ଠିକ୍ରେ କାମ ନ କରିବେ ତାଙ୍କୁ ମୁଁ ଫିଲ୍ମ ଦେଖେଇବି କଟକ ରାଜରାସ୍ତାରେ।